ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଫଟୋ ଉଠାଇବାକୁ ମୋଟା ଅଙ୍କର ପିସି ମାଗୁଛନ୍ତି ଜିଆର୍ଏସ୍ ବାବୁ। ଟଙ୍କା ନଦେଲେ ଫଟୋ ଉଠାଇବେ ନାହିଁ ବୋଲି ରୋକଠୋକ ମନା କରୁଛନ୍ତି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତ ନୂଆଗାଁ ଇଚ୍ଛାପୁର ଗ୍ରାମରୁ। ସୂଚନା ଅନୁଯାୟୀ, ସେହି ଗ୍ରାମର ଗୌରା ମହାଲିକଙ୍କ ପୁଅ ଧନେଶ୍ୱର ମହାଲିକଙ୍କ ନାମରେ 2019/20 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଅନୁଦାନ ପାଇଥିଲେ। କିନ୍ତୁ ଜିଆର୍ଏସ୍ ନିରଞ୍ଜନ ମହାନ୍ତି ଫଟୋ ଉଠାଇବା ପାଇଁ ତାଙ୍କଠାରୁ ଟଙ୍କା ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଧନେଶ୍ୱରଙ୍କ କହିବା ଅନୁସାରେ, ଘର ନିର୍ମାଣ କରିବା ଠାରୁ ଆରମ୍ଭ କରି ଘର ଶେଷ ପର୍ଯ୍ୟନ୍ତ 25,000 ଟଙ୍କା ଜିଆର୍ଏସ୍ ନେଇସାରିଲାଣି। କିନ୍ତୁ ଫାଇନାଲ ବିଲ୍ କରିବା ପାଇଁ ଆହୁରି 5,000 ଟଙ୍କା ମଧ୍ୟ ମାଗୁଛି। ଧନେଶ୍ୱର ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ 5,000 ଟଙ୍କା ଦେଇପାରୁନାହାନ୍ତି, ଯାହାଫଳରେ ଦୀର୍ଘ ଦିନ ଧରି ତାଙ୍କର ଫାଇନାଲ ବିଲ୍ ହୋଇପାରୁନାହିଁ। ଏନେଇ ଧନେଶ୍ୱର ଚାନ୍ଦବାଲି ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗ୍ରାମର ଅନ୍ୟ ଲୋକଙ୍କ ପାଖରୁ ମଧ୍ୟ ଜିଆର୍ଏସ୍ ପିସି ନେଇ କାମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ତଦନ୍ତ କରି ଏଭଳି ଲମ୍ପଟ ଜିଆର୍ଏସ୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛତିଆ ନିକଟସ୍ଥ ଗୋବିନ୍ଦପୁର ଶବର ସାହିରେ ମହିଳା ଦିବସ ଅବସରରେ ଭାରତୀ ଫାଉଣ୍ଡେସନ ପକ୍ଷରୁ ଶାଢ଼ୀ ଓ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ମହିଳା ଦିବସ ପାଳନ କରାଯାଇଛି। ଉକ୍ତ ଶବର ସାହି ବସ୍ତିରେ ଶତାଧିକ ମହିଳାମାନଙ୍କୁ ଶାଢ଼ୀ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସଭାପତି ବିଭୂତି ଭୂଷଣ ସାମଲ, ସମ୍ପାଦକ ଆଲୋକ ପଣ୍ଡା, ଉପଦେଷ୍ଟା ଶ୍ରୀକାନ୍ତ ବିଶ୍ୱାଳ ଓ ଦୁର୍ଯ୍ୟୋଧନ ଖଣ୍ଟୁଆଲ, ସରିତା ପ୍ରଧାନ, ସସ୍ମିତା ସାହୁ, ଦୀପିକା ସାହୁ, ଜିତିନ ସ୍ୱାଇଁ, ଶାନ୍ତନୁ ପରିଜା, ସତ୍ୟ ପ୍ରଭୃତି ସଦସ୍ୟମାନେ ଯୋଗଦେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 18ତମ ପାନାସୋନିକ୍ କପ୍ର ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ମୁଖ୍ୟ ଅତିଥି ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଜି ସୂର୍ଯ୍ୟ ଆମା ରେଡ୍ଡି ଏବଂ ପାନାସୋନିକ୍ କ୍ରିକେଟ କ୍ଲବର ସମ୍ପାଦକ ପ୍ରଶାନ୍ତ କୁମାର ମୁନି ଅତିଥି ପରିଚୟ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସିକା ଆଥଲେଟିକ୍ ଆସୋସିଏସନର କୋଷାଧ୍ୟକ୍ଷ ଦେବାଶିଷ ପଣ୍ଡା, ସୁଶୀଲ ମୋହନ ପାତ୍ର ଉପସ୍ଥିତ ଥିଲେ। ଏହି ମ୍ୟାଚ୍ ଖଲିକୋଟ ବନାମ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର। ଟସ୍ ଆଲଫା ଜିତିକି ବୋଲିଂ ନିଷ୍ପତ୍ତି। ଖଲିକୋଟ ବ୍ୟାଟିଂ 19 ଓଭର 4 ବଲ୍ରେ 10ଟା ୱିକେଟ୍ ହରାଇ 119 ସଂଗ୍ରହ କରିଥିଲେ। ଏହି ଜବାବରେ ଆଲଫା ବ୍ରହ୍ମପୁର ନିର୍ଦ୍ଧାରିତ 20 ଓଭର 9 ୱିକେଟ୍ ହରାଇ 114 କରି ପରାଜୟ ବରଣ କରିଥିଲେ। ଖଲିକୋଟ ଦଳର ଉପେନ୍ଦ୍ର ପ୍ରଧାନ ମେନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଦୁଇ ଅମ୍ପାୟାର ହିମାଚଳ ରେଡ୍ଡି, ରାଜୀବ ଲୋଚନ ଗୌଡ଼, ସ୍କୋରର ଦାୟିତ୍ୱ ଅରୂପାନନ୍ଦ ଜେନା ଏବଂ ଧାରା ବିବରଣୀ ସମୀର ପ୍ରଧାନ ତୁଲାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମନ ପାଢ଼ୀ, ବିଭୁ ପ୍ରସାଦ, ସତୀଶ ରାଓ, କାହ୍ନା ପାତ୍ର, ଅତୁଲ ଆଦର୍ଶ ରାଓ, ସୁଶାନ୍ତ ବେହେରା, ରାମକୃଷ୍ଣ ସାହୁ, ବ୍ରଜେନ୍ଦ୍ର ରେଡ୍ଡି, ତିରୁପତି ରେଡ୍ଡି, ଅଶୋକ ବେହେରା, ରବୀନ୍ଦ୍ର ସ୍ୱାଇଁ, ଶଙ୍କର ଦାସ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଛନ୍ତି। ଆସନ୍ତା 15 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ମହୁଲପାଳ ପୂର୍ତ୍ତ ବିଭାଗ ରାସ୍ତା ଶିଳାନ୍ୟାସ କଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। 29 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା କାମାକ୍ଷାନଗର ଅଞ୍ଚଳର ଏକ ମୁଖ୍ୟ ରାସ୍ତା।
ଆଜି ପ୍ରାୟ 16, 16.5 କିଲୋମିଟର, ପ୍ରାୟ 30 କୋଟି ଟଙ୍କାର ଆଜି ମହୁଲପାଳ ଜିରାଳ ରାସ୍ତାକୁ ୱାଇଡନିଂ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଏଥିରେ କଂକ୍ରିଟ୍ ପ୍ରାୟ 2 କିଲୋମିଟର ଖଣ୍ଡେ ହେବ, ବାକି ପିଚୁ ରାସ୍ତା ହେବ। ତା ଭିତରେ କିଛି ବ୍ରିଜ୍ ଅଛି। ଏଇ କାର୍ଯ୍ୟକ୍ରମ ପୁରା ଦୁଇ ଥାକିଆ ରାସ୍ତା ହେବ, ଯେମିତି କାମାକ୍ଷାନଗର ଢେଙ୍କାନାଳ ରାସ୍ତା ହେଇଛି। ଏବଂ ଏଥିପାଇଁ ଆମର ସେଣ୍ଟ୍ରାଲ ରୋଡ଼ ଫଣ୍ଡରୁ ଆମେ ପଇସା ଆଣିଥିଲୁ ଏବଂ ସେ କାର୍ଯ୍ୟକ୍ରମ ହିସାବରେ ଆମେ ଟେଣ୍ଡର କରିକିରି ଆମର ଆଶୀର୍ବାଦ କନଷ୍ଟ୍ରକ୍ସନ୍ ଭଲ ଗୋଟେ କଣ୍ଟ୍ରାକ୍ଟର ପାଇଛି ତା କାମ କରିବା ପାଇଁ। ମୁଁ ଆଶା କରିବି ତାକୁ ଟାଇମଲି ଶେଷ ହେବ ଏବଂ ଲୋକଙ୍କର ଯେଉଁ ସହଯୋଗ ସବୁ କାମନା କରାହେଇଛି, ଲୋକ ସହଯୋଗ କଲେ ୟାର କ୍ୱାଲିଟି ଏବଂ ଟାଇମ୍ ଭିତରେ ସରିବ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇଛନ୍ତି, ଷ୍ଟ୍ରେସ୍ ଦେଇଛନ୍ତି, ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, 5T କଥା ମଧ୍ୟ ଏଇ ରାସ୍ତା ଉପରେ ମେଣ୍ଟେନ୍ କରାଯିବ। ଆମେ ବ୍ରିଜ୍ ଯେଉଁ ସାରଙ୍ଗଧର ସେତୁ ଅଛି, ତାକୁ ଇଲେକ୍ଟ୍ରିକ୍ ସିଷ୍ଟମ୍ ଲାଇଟିଂ ସିଷ୍ଟମ୍ କରାହେଇଛି ଏବଂ ବଢ଼ିଆ ସୁନ୍ଦର ଦେଖାହେଉଛି। ମୁଁ ଯାଇଥିଲି କାଲି, ଦେଖିଛି। ସିଏ ପ୍ରାୟ 1.5 କୋଟି ଟଙ୍କାର କାମ ପ୍ରାୟ ହେଇଛି। ତାକୁ ସେ କାର୍ଯ୍ୟକ୍ରମ ସରି ମାନେ ପ୍ରାୟ ସରିଯାଇଛି। ୟା ପରେ ଆପଣ ବାଜିରାଉତ ସେତୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟୋଟାଲ୍ କାମାକ୍ଷାନଗର ଯେଉଁ ରାସ୍ତାଘାଟ, ସେ ଆମେ ତାକୁ ଇଲେକ୍ଟ୍ରିକ୍ ଯେଉଁଠି ବ୍ରିଜ୍ ଅଛି, ସେ ଇଲେକ୍ଟ୍ରିକ୍ ସିଷ୍ଟମ୍ କରାହେଉଛି ଏବଂ ଯଦି ସହଯୋଗ ସମସ୍ତଙ୍କର ମିଳେ, କାମ ଢେଙ୍କାନାଳଠୁ କାମାକ୍ଷାନଗର ପର୍ଯ୍ୟନ୍ତ ମଧ୍ୟ ବ୍ରିଜ୍ ହେବ ଏବଂ ଲାଇଟ୍ ଦିଆଯିବ।
ଏହି ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ ଅନୁଗୁଳ ସାଂସଦ ମହେଶ ସାହୁ, ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ସାମଲ, ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପବିତ୍ର ରଙ୍ଗର ପର୍ବ ହୋଲି। ଏହାକୁ ପୁରପଲ୍ଲୀ ସବୁଠି ଖୁବ୍ ଧୁମଧାମରେ ପାଳନ କରାହେଉଥିଲା। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ପାଇଁ ରଙ୍ଗରେ ଟିକେ ଫିକା ହୋଇଥିବା ବେଳେ ଏହାକୁ କାମାକ୍ଷାନଗରରେ ନିଆରା ଢଙ୍ଗରେ ପାଳନ କରିଥିଲେ। ପତଞ୍ଜଳି ପରିବାର ତରଫରୁ ମୁଣ୍ଡି ଦେଉଳି ଶିବ ମନ୍ଦିର ନିକଟରେ ଯୋଗଗୁରୁ ଯୋଗ ଶିକ୍ଷା ଦେଇଥିଲେ। କରୋନା ଭଳି ମାରାତ୍ମକ ରୋଗଠାରୁ କିପରି ନିରାକରଣ ହୋଇପାରିବ, ଏହା ସରିଲା ପରେ ଆରମ୍ଭ ହୋଇଥିଲା ହୋଲି ଖେଳ। ରଙ୍ଗ ବଦଳରେ ଫୁଲରେ ହୋଲି ଖେଳି ସମସ୍ତେ ରଙ୍ଗୀ ହୋଇଯାଇଥିଲେ, ସମସ୍ତେ ଏକାକାର ହୋଇଯାଇଥିଲେ। କହିଲେ, ରଙ୍ଗ ଅପେକ୍ଷା ମନ ଭଲ ରହିବା ଦରକାର। ଫୁଲ ହେଉ ବା ଯାହା ହେଉ, ହୋଲି ଭଲରେ ହେବା ଦରକାର। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ। ବନ୍ଦର ନଗରୀ ପାରାଦୀପରେ ହୋଲି ରଙ୍ଗ ବ୍ୟବସାୟରେ ସାମାନ୍ୟ ମାନ୍ଦା ଅବସ୍ଥା ଦେଖାଦେଇଥିବା ବେଳେ କରୋନା ଭାଇରସ ବି ଡରେଇ ପାରିନାହିଁ ପାରାଦୀପବାସୀଙ୍କୁ।
ରଙ୍ଗର ପର୍ବ ହୋଲି। ଆଜିର ଦିନରେ ସମସ୍ତ ଭାରତବର୍ଷରେ ଲୋକମାନେ ନିଜ ଭିତରେ ଜାତି ବର୍ଣ୍ଣ ଭେଦକୁ ବାଦ ଦେଇ ଭାଇଚାରାରେ ସଦ୍ଭାବନାରେ ସମସ୍ତେ ହୋଲି ଖେଳିଥାନ୍ତି ଏବଂ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଆଜିର ଏହି ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯଦି କରୋନା ପାଇଁ ହୋଲି ଟିକେ ଧିମା ହେଇଛି, କିନ୍ତୁ ତା ସହିତ ଆମ ଓଡ଼ିଶାରେ କି ଭାରତରେ କରୋନା ହେବା ଏତେ ସହଜ ନୁହେଁ। କିନ୍ତୁ ଯେହେତୁ ସରକାରଙ୍କ ଆଡ଼ଭାଇଜରୀ ଅଛି, ଆମେ ତାକୁ ମାନିକି ଚଳୁଛୁ। ଚନ୍ଦନ ଆଉ ହଳଦୀରେ ହୋଲି ଖେଳ ହେଉଛି, ହର୍ବାଲ ହୋଲି ଖେଳ ହେଉଛି। ଲୋକମାନେ ଆନନ୍ଦ ଉଲ୍ଲାସରେ ଅଛନ୍ତି, କିନ୍ତୁ କରୋନା ଯେଉଁ ଭୟଜନିତ ଟିକେ ଧିମା ପଡ଼ିଛି ହୋଲି ଖେଳ।
ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ହୋଲି। ଏହି ହୋଲିକୁ ଓଡ଼ିଶା କ'ଣ, ସାରା ଭାରତରେ ବହୁତ ଆନନ୍ଦ ଉଲ୍ଲାସରେ ମନେଇଥାନ୍ତି। କିନ୍ତୁ ଏ ବର୍ଷ ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ମଚାଇଥିବା ବେଳେ ହୋଲିକୁ ଫିକା ପଡ଼ିବାକୁ ଦେଇନାହାନ୍ତି ପାରାଦୀପବାସୀ। ପାରାଦୀପ ବିଜେଡି ପକ୍ଷରୁ ହଳଦୀ ଓ ଚନ୍ଦନରେ ମିଶ୍ରିତ ହର୍ବାଲ ରଙ୍ଗରେ ହୋଲି ଖେଳାଯାଇଛି।
ଚୀନରେ କରୋନା ଭାଇରସ୍ ସାରା ଦେଶବାସୀ, ସାରା ରାଷ୍ଟ୍ରକୁ ବ୍ୟାପିଗଲାଣି। ସେଇଥିପାଇଁ ସେମାନେ ହୋଲି ଖେଳିବା ବନ୍ଦ କରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ହୋଲି ଖେଳିବାକୁ ବାରଣ କରିଛନ୍ତି। ସେଇଥିପାଇଁ ଆମେ କରୋନା ଭାଇରସ୍ ଆମେ ହୋଲି ଖେଳୁନାହୁଁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମାନେ ଯେଉଁ ଆମର ଅବିର ବିନା ଅନ୍ୟ କିଛି ଖେଳନ୍ତୁ ନାହିଁ।
Corona virus, corona virus, କରୋନାରେ ତ କିଛି କରୋନାରେ ନାହିଁ। ବେପାରୀ ବହୁତ ଖରାପ। ଯେଉଁମାନେ ହୋଲି ରଙ୍ଗ ଆଣିଥିଲେ, ସେମାନେ ସବୁ ଆଜି ଅବସ୍ଥା ବହୁତ ଖରାପ। ବେପାର ବିଲକୁଲ ବି ନାହିଁ। ହୋଲି ଚାଇନା ରଙ୍ଗ କିଛି ଚାଇନାର ନାହିଁ, ରଙ୍ଗ ସବୁ ହେଉଛି ଆମ ଇଣ୍ଡିଆର। କିନ୍ତୁ ଏଇଟା ମିଛରେ ଭାଇରସ୍ କରିକିରି ମୋବାଇଲରେ ଛାଡ଼ି ଯେ କରୋନା ଭାଇରସ୍, ରଙ୍ଗ କେହି ଖେଳନ୍ତୁ ନାହିଁ। ଚାଇନା ଜିନିଷକୁ ବ୍ୟାନ୍ କରନ୍ତୁ, ଆମ ଇଣ୍ଡିଆ ଜିନିଷକୁ କାହିଁ ବ୍ୟାନ୍ କରୁଛନ୍ତି? ଆମେମାନେ ସବୁ ବେପାରୀ ରଙ୍ଗ ସବୁ କିଣି ଦେଇଛୁ, 50,000 60,000 ଟଙ୍କା ରଙ୍ଗ କିଣିକିରି ଆଜି ବହିଛୁ, ବହି ନେଇନି ଟଙ୍କା 5,000 3,000 ବି ବିକ୍ରି ହେଇନି। ଏଇଭଳିଆ ପରିସ୍ଥିତି ସମସ୍ତଙ୍କର ହେବ। କିନ୍ତୁ ଯେତେ ରଙ୍ଗ ବେପାରୀ ଅଛନ୍ତି, ସମସ୍ତେ ଏଇଭଳିଆ ପରିସ୍ଥିତିରେ ଅଛନ୍ତି, କାହାରି ବେପାର ନାହିଁ।
ସୋସିଆଲ ମିଡିଆରେ କରୋନାକୁ ନେଇ ବହୁତ ଭୟ ଥିଲେ ମଧ୍ୟ ନିଜର ଦେଶୀ ଆଉ ଦେଶୀ ଢଙ୍ଗରେ ପାରାଦୀପବାସୀ ହୋଲିକୁ ଉପଭୋଗ କରିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧର୍ମଗଡ଼ ସ୍ଥିତ ଶ୍ରୀ ଶ୍ରୀ ବ୍ରଜମୋହନ ପଞ୍ଚଦେବ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭଗବାନଙ୍କର ନାମ ସଂକୀର୍ତ୍ତନ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା ଓ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଯଜ୍ଞରେ କର୍ତ୍ତା ଭାବରେ ଦିନେଶ କୁମାର ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ହୋଇଥିବା ବେଳେ ଯଜ୍ଞ ପୂଜକ ହୋଇଥିଲେ ରାଧାକୃଷ୍ଣ ମନ୍ଦିର ପୂଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମୁଣ୍ଡ ଓ ତାଙ୍କର ସହଯୋଗୀମାନେ। ଏହି ଉତ୍ସବ କରିବାରେ ସହଯୋଗ କରିଥିଲେ ଧର୍ମଗଡ଼ର ସମସ୍ତ ଭକ୍ତବୃନ୍ଦ। ଏହା ବହୁ ପୁରାତନ ମନ୍ଦିର ହୋଇଥିବାରୁ ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଭଗବାନଙ୍କ ନାମ ସଂକୀର୍ତ୍ତନ ଶୁଣିବା ସାଙ୍ଗକୁ ଆନନ୍ଦ ବଜାରକୁ ଯାଇ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ମନ୍ଦିର କଳାହାଣ୍ଡି ମହାରାଜ ଶ୍ରୀ ବ୍ରଜମୋହନ ଦେଓ ନିର୍ମାଣ କରିଥିବାରୁ ସେ ମନ୍ଦିରର ନାମ ଶ୍ରୀ ଶ୍ରୀ ବ୍ରଜମୋହନ ପଞ୍ଚଦେବ ରାଧାକୃଷ୍ଣ ମନ୍ଦିର ନାମରେ ନାମିତ ହୋଇଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରିଆ ଗାଁରେ ଥିବା ବାବା ସାଧୁ ଗୋସାଇଁ ମନ୍ଦିରର ପୂର୍ଣ୍ଣାଙ୍ଗ ଓ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସକାଳୁ ଗାଁର ଶତାଧିକ ମହିଳା ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରାରେ ଆସି ପ୍ରଥମେ କଳସ ସ୍ଥାପନା କରିଥିଲେ। ଏହାପରେ ଗୋପୂଜା, ସୂର୍ଯ୍ୟପୂଜା, ହୋମ ଯଜ୍ଞ ସହିତ ରୀତିନୀତି ଅନୁସାରେ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ଏଥିରେ ଗାଁର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଶେଷରେ ପ୍ରସାଦ ସେବନ ସହିତ ଗ୍ରାମବାସୀ ଓ ମନ୍ଦିର କମିଟିର ମିଳିତ ସହଯୋଗରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଖୁନ ଗ୍ରାମର ଖେଳ ପଡ଼ିଆଠାରେ ମା ଚଣ୍ଡୀ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗ୍ରାଜ ସ୍ପିଡ୍ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ଅଞ୍ଚଳର ବଛା ବଛା 16 ଗୋଟି ଦଳକୁ ନେଇ ଆୟୋଜିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜିକା ଓପନିଂ ମ୍ୟାଚ୍, ଆମର ଅତିଥିମାନେ ବି ଆସିଛନ୍ ଆଉ ବହୁତ ବଢ଼ିଆ ହେବା ବୋଲି ମୁଇଁ ମାନୁଛେଁ। ମୋର୍ ନାଁ ହଉଛେ ସୁଦନ ଛତ୍ରିଆ ଆଉ ମୋର୍ ସାଙ୍ଗେ ସାଥ ଦେବା ଲାଗି ହଉଛନ୍ ମିଲୁ ବେହେରା। ଏଇଟା ହଉଛେ ଏଗ୍ରୋଜା କମ୍ପାନୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମେ ଯେନ୍ ପିଚ୍ ବନେଇଛୁଁ, ଯେତେ ପରିଶ୍ରମ କରିଛୁଁ, ଏଇଟା ବ୍ୟାଟିଂ ଲେଭେଲର ପିଚ୍ ହେ। ତାର୍ ମାନେ ଏଥିରେ ବହୁତ ରନ୍ ଆସ୍ବା। ଯେନ୍ 12 ଓଭରରେ ଚାହୁଁଛୁ, ଆମେ 12 ଓଭରିଆ ଖେଲୁଛୁଁ, 12 ଓଭରରେ ମିନିମମ୍ଟା 150 ସ୍କୋର୍ ହେବାର୍ କଥା। ସ୍କୋର୍ 150 ହେଲେ ଏକା ବହୁତ ବଢ଼ିଆ ଲାଗ୍ବା, ଏଗନେଷ୍ଟ ଟିମ୍ ବି ବହୁତ ସ୍କୋର୍ କରବେ। ଏଇଟା ମୋର୍ ହେଲା ମିନିମମ୍ 100+ ହେବା। ମୁଇଁ ଯେତେ ବି ଆମର୍ ଗାଁରେ ଟୁର୍ଣ୍ଣାମେଣ୍ଟ ଅଛେ, ଯେତେ ବି ଖେଲି ଆସିଛେଁ, ସବୁଥିରେ ମୁଇଁ ଏମ୍ପାୟାରିଂ କରିଛେଁ।
ଆୟୋଜିତ ଶୁଭାରମ୍ଭ ଦିବସରେ ମୁଖ୍ୟ ଅତିଥି ଆଗ୍ରାଜ କମ୍ପାନୀର ଆର୍ଏମ୍ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ଶୋଭାକର ବେହେରା, ଭୀମଦେବ ବେହେରା, ସୁରେଶ ସୁଅର, ପ୍ରହ୍ଲାଦ ବେହେରା, ଯୁବ ସାମ୍ବାଦିକ ଭୋଜରାଜ ଦଣ୍ଡସେନା ଭାବରେ ଯୋଗଦେଇ ପ୍ରଥମେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍କୁ ରିବନ କାଟି ଓ ଦୀପ ପ୍ରଜ୍ୱଳନ କରିବା ସହ ଅଂଶଗ୍ରହଣକାରୀଙ୍କ ଦ୍ୱାରା କ୍ରିକେଟ ଖେଳକୁ ବ୍ୟାଟିଂ କରି ଶୁଭାରମ୍ଭ କରିଥିଲେ।
ଅଗ୍ରଜା Seeds and Biotech Private Limited company ଏମିତି ଗୋଟେ କମ୍ପାନୀ, କେବଳ ବିହନ ବିକ୍ରି କରିବାର ତାର ଉଦ୍ଦେଶ୍ୟ ନୁହେଁ। ଗାଁ ଗାଁରେ କେମିତି ସବୁ ଚାଷୀମାନଙ୍କ ପାଖରେ, ଯେମିତିକି ରେଲୱେରେ ହଉ, ଅଲଗା ପୋଲିସ ଡିପାର୍ଟମେଣ୍ଟରେ ହଉ, ଅଲଗା ଅଲଗା ଡିପାର୍ଟମେଣ୍ଟରେ ଖେଳକୁଦର ସବୁ ଆୟୋଜନ ଅଛି, ସେମିତି ଆମ ଚାଷୀ ଭାଇମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖେଳ ମନୁଆଳ ଚାଷୀମାନେ ଅଛନ୍ତି, ଯାହା ଭିତରେ ବହୁତ ଦକ୍ଷତା ଅଛି। ତାଙ୍କ ମଧ୍ୟରୁ ମଧ୍ୟ ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ ପହଞ୍ଚିଲା ଭଳି ଖେଳାଳି ସବୁ ଅଛନ୍ତି। ତ ଆମ ଗାଁମାନଙ୍କରେ ଆମେ ଚାଷୀମାନଙ୍କ ସହିତ ଏହିସବୁ ପ୍ରୋଗ୍ରାମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏଇ ଗାଁରୁ ମଧ୍ୟ ବିରାଟ କୋହଲି ଭଳି କିଏ ପ୍ଲେୟାର ବାହାରିବେ। ଆମର ବହୁତ ବଢ଼ିଆ ବଢ଼ିଆ ବୋଲର୍ସ ମଧ୍ୟ ଏଠି ଅଛନ୍ତି। ସେମାନଙ୍କ ଭିତରେ ଏକତା ହଉ ଆଉ ସମସ୍ତେ ଏକଜୁଟ ହେଇକି ଖେଳନ୍ତୁ, ଏକଜୁଟ ହେଇକି ଯେକୌଣସି କାର୍ଯ୍ୟ କରନ୍ତୁ, ଏହି ଗୋଟେ ମନୋଭାବ ଆମ ଏଇ ଅଗ୍ରଜା ସିଡ୍ସ ଆଣ୍ଡ ବାୟୋଟେକ୍ କମ୍ପାନୀର ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁକରି କେବଳ ଆମେ କ୍ରିକେଟ ଖେଳ ନୁହଁ, ଗାଁ ଗାଁରେ କବାଡ଼ି ଖେଳ ହଉ, ଫୁଟବଲ ଖେଳ ହଉ, ଭଲିବଲ ଖେଳ ହଉ, ଅନ୍ୟ କାର୍ଯ୍ୟକ୍ରମ ସବୁ ମଧ୍ୟ ଆମେ ଆୟୋଜନ କରିଥାଉ ମଝି ମଝିରେ ବିଭିନ୍ନ ଗାଁରେ ଚାଷୀମାନଙ୍କ ପାଖରେ।
ହଁ ସାର୍, ବଲାଙ୍ଗୀର ଗଲା, କଣ୍ଟାବାଞ୍ଜି ଗଲା, ଲାଠୋର ଗଲା, ବେଲପଡ଼ା ଗଲା, ବଡ଼ ବଡ଼ ଟାଉନ୍ ଛାଡ଼ିକରି ଆମର ଗହଳି ଗାଁ କୁମାରଖଣ୍ଡରେ ଆପଣ ଏଇ ଆୟୋଜନ କେନ୍ତା କଲେ?
ଆୟୋଜନ କରିବାର ଏଇଠି ଉଦ୍ଦେଶ୍ୟ ହେଉଛି, ମୁଖ୍ୟତଃ ଆମର ଯେଉଁ ଡିଲର ବନ୍ଧୁ ଏଇଠି ଅଛନ୍ତି ପ୍ରଦୀପ ବେହେରା, ତାଙ୍କର ବହୁତ ଇଚ୍ଛା ଥିଲା ଯେ ଏଇ ଗାଁରେ ଆମେ ବହୁତ ଖେଳାଳି ଅଛନ୍ତି ଆଉ ଏଠି ଭଲ ଗ୍ରାଉଣ୍ଡ ଅଛି, ଭଲ ଷ୍ଟେଜ୍ ମଧ୍ୟ ଅଛି, ଯେଉଁଠିକି ଖେଳାଳିମାନେ ଆସିକି ଶାନ୍ତି ଶୃଙ୍ଖଳା ଭାବରେ ଖେଳିକି ଯାଇପାରିବେ। ଏଇ ଗୋଟେ ଉଦ୍ଦେଶ୍ୟ ଆମର ଥିଲା। କିନ୍ତୁ ଏଠି ମଧ୍ୟ ସବୁ ଏରିଆରୁ, ବଲାଙ୍ଗୀର, କଣ୍ଟାବାଞ୍ଜି, ଲାଠୋରରୁ ମଧ୍ୟ ଏଠିକି ଆସିବେ ସମସ୍ତେ। ବହୁତ ଅତିଥି ବନ୍ଧୁଙ୍କୁ ଡକା ହେଇଛି। ସବୁଦିନ କିଛି କିଛି ଅତିଥି ବନ୍ଧୁ ଆସିବେ ଏବଂ ଆସିକି ସେମାନଙ୍କୁ, ଖେଳାଳିମାନଙ୍କୁ ଉତ୍ସାହିତ କରିବେ।
ସାର୍, ଆପଣ ଏଠିକି ଆସିକରି ଆପଣ କେତେ ଆନନ୍ଦିତ ହେଉଛନ୍ତି ସାର୍?
ବହୁତ, ମାନେ ମୁଁ ଭାବିନଥିଲି ଏଭଳି ଗୋଟେ ଆୟୋଜନ ହେଇଥିବ। ମୁଁ ଭାବିଲି ଗୋଟେ ଛୋଟ ମୋଟ କିଛି ଆୟୋଜନ ଅଛି ବୋଲି, କିନ୍ତୁ ଆସିବା ପରେ ଦେଖିଲି ଏଇଠି ପ୍ରଦୀପ ବାବୁ ଏବଂ ଆମର ସହକର୍ମୀ ଭୀଷ୍ମ ବେହେରାଙ୍କ ଦ୍ୱାରା ବହୁତ ସୁନ୍ଦର ଆୟୋଜନ କରିଛନ୍ତି।
ପରେ ଆଗ୍ରାଜ ସ୍ପିଡର ଏହି ଗ୍ରାମାଞ୍ଚଳରେ କିପରି ବହୁଳ ଭାବରେ ବ୍ୟବହାର କରି ଲାଭବାନ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ତାଙ୍କଠାରୁ 1 ଲକ୍ଷ ନଗଦ ପଇସା ସହିତ 5 ତୋଳା ସୁନା, 1 କେଜି ରୂପା, 23ଟି ମୋବାଇଲ ଫୋନ୍, ଏକ ନମ୍ବର ବିହୀନ ନୂଆ ମୋଟରସାଇକେଲ, ଛଅଟି ଡିକି ଖୋଲିବା ଚାବି, ପାଞ୍ଚଟି ମାରଣାସ୍ତ୍ର ଜବତ କରିଥିଲେ। ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନକୁନି ଗାଁର କରଣ ଦାସ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲାରୀ ଥାନା ବିକେ ବାହାର ଗାଁର କରଣ ନେତାମ ଓ କାର୍ତ୍ତିକ, ଭୀମକୋଷ ଥାନା ସଦର ଗାଁର ସଚିନ ଧ୍ରୁ। ଆଜି ସମସ୍ତ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବନିତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 18 ତାରିଖରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବେଲଟୁକୁରି ଥାନା ବୋଥା ଗାଁର ଚାଷୀ ପରଶରାମ ରଣା ଧାନ ବିକ୍ରି ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଆସିଥିଲେ। ଅପରାହ୍ନରେ ବ୍ୟାଙ୍କରୁ 49,000 ଟଙ୍କା ଉଠାଣ କରି ନିଜ ବାଇକ୍ ଡିକିରେ ଭର୍ତ୍ତି କରି ଲକ୍ କରିଥିଲେ। ତାଙ୍କର ଜଣେ ସମ୍ପର୍କୀୟ ଚା ଦୋକାନୀକୁ ଯାଇଥିଲେ। ଚା ପିଇସାରି ବାଇକ୍ ନିକଟକୁ ଆସିବା ସମୟରେ କେହି ଜଣେ ଲୁଟେରା ଡିକି ଭାଙ୍ଗି 49,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ।
କିଛି ଲୋକ ତାଙ୍କ ଡିକିରୁ ସେ ଟଙ୍କାଟା ନେଇକି ପଳେଇଲେ। ଇଏ ବାବଦରେ ନୂଆପଡ଼ା କେସ୍ ନମ୍ବର 12/20 ରେଜିଷ୍ଟର ହେଇଥିଲା। ଏଇଟା ଅବଜର୍ଭ କରାଗଲା କି ସିମିଲାର ଟାଇପ୍ ଅଫ୍ ଅଫେନ୍ସ ନୂଆପଡ଼ାରେ ଆଉ ଅନ୍ୟ ଥାନାରେ ବି ହେଇଛି, ପ୍ଲସ୍ ନେବରିଂ ବରଗଡ଼ ଆଉ ବଲାଙ୍ଗୀର ଜିଲ୍ଲାରେ ବି କିଛି ଥାନାରେ ହେଇଛି। ତ ୟାକୁ ଟ୍ରାକ୍ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଥିଲୁ ଆଉ ସେ ଟିମ୍ଟା ଏ କେସ୍କୁ ବର୍ତ୍ତମାନ କ୍ରାକ୍ କରିଛି।
ଚାରି ଜଣ ଲୋକ ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି ଆଣ୍ଡ କିଛି ଜିନିଷ ସିଜର ହେଇଛି। ସେଇଥିରେ କ୍ୟାଶ୍ ଟଙ୍କା ଅଛି 1,30,000, ଗୋଲ୍ଡ ଅଛି ଆପ୍ରକ୍ସିମେଟଲି 5 ତୋଲା, ସିଲଭର ଅଛି approximately 1 kg 800 gram, large number of mobile phones, motorcycle and କିଛି ସାର୍ପ ଏଜ୍ଡ ୱେପନ୍ ଆଣ୍ଡ ଡିକି ଖୋଲିବାର ତାଙ୍କର ଇନଷ୍ଟ୍ରୁମେଣ୍ଟ ଗୁଡ଼ା। ଫର୍ଦର ଇନକ୍ୱାରି ଆମର ଫର୍ଦର ଚାଲିଛି। ଯେଉଁମାନେ ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଯତି ଶୀଘ୍ର ଟ୍ରାକ୍ କରାଯିବ।
ଏସିପି ବିନୀତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା। ଏହି ପୋଲିସ ଟିମ୍ ତଦନ୍ତକାରୀ ଲୁଟେରା ଗ୍ୟାଙ୍ଗର ଜଣେ ଲୁଟେରାଙ୍କୁ ସଦର ପୋଲିସ ସହର ଭିତରେ କାବୁ କରିବାରେ ସକ୍ଷମ ହୋଇଥିଲା। ତାଙ୍କୁ ଗିରଫ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନକୁନି ଗାଁର କରଣ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲାରୀ ଥାନା ବିକେ ବାହାର ଗାଁର କରଣ ନେତାମ ଓ କାର୍ତ୍ତିକ, ଭୀମକୋଷ ଥାନା ସଦର ଗାଁର ସଚିନ ଧ୍ରୁବଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ନୂଆପଡ଼ା ଜିଲ୍ଲା ସମେତ ବରଗଡ଼ ଓ ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲାରେ ଲୁଟ୍ କରିଆସୁଥିଲେ। ତାଙ୍କ ନାମରେ ଖଡ଼ିଆଳ, ଜୋଙ୍କ, ସିନାପାଲି, କୋମନା, ବରଗଡ଼ ଜିଲ୍ଲାର ପାଇକମାଲ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏବେ ଏହି ସବୁ ମାମଲାର ତଦନ୍ତ ଜାରି ରହିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସି ଅଗ୍ରୱାଲ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।